ଭଲ ଲାଗିଲା ନା ଅଞ୍ଜିର ବୋଉ?
ହଁ।
ବଢିଆ ଲାଗୁଛି। ମୁଁ ଗୋଟେ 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 କେତେଟା ନେଇକି ଖାଇ ଦେଇଛି।
କଣଟା?
ଛୁରୀଟା, ଛୁରୀ।
ଯାହା କାମ ଲାଗିଗଲା। ଆଉ ଗୋଟେ ଅଛି, ଆଉ ଗୋଟେ ପ୍ୟାକେଟ।
ଆଉ ଅଛି କି?
ସବୁଟା କରିନି ନା, କଣ ଲାଗିବ କଣ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆମେ ବି ଭଲ ଅଛୁ। ପିଲାମାନେ ସକାଳୁ ଗାଧୁ ପାଧ କରିକି ଖାଇ ପିଇକିରି ଦୋଳିରେ ଝୁଲୁଛନ୍ତି। ବାହାରେ ବେଶୀ ବର୍ଷା ହଉଛି ଟିକେ, ସେଥିପାଇଁ ଗଜା ଗଲେ ଝିଅ ଧରି ପଳେଇ ଆସିଲା ଘରକୁ। ତାଙ୍କୁ ଲାଇଟ୍ ଲଗେଇ ଦେଇଛି ଆଲୁଅ ପଡ଼ିବ ବୋଲି। ଖାଇ ପିଇକି ନାତି ନାତୁଣୀ ଏବେ ଟିକେ ଝୁଲୁଛନ୍ତି ଦୋଳିରେ। ଏବେ କାମ ସରିଲା ସବୁ, ଏବେ ରୋଷେଇ କରିବା ପାଇଁ ଯିବୁ ଟିକେ। ଆହୁରି ଜଳଖିଆ ଖିଆ ହେଇନି, ଜଳଖିଆ ଟିକେ କରିବୁ, ତାପରେ ରୋଷେଇ ଲାଗି ପଡ଼ିବ। ଚାହା ଟିକେ ବସେଇଛି ଏବେ। ଆଜି ଜଳଖିଆରେ ଖାଇଦେବି ମୁଁ ଚାହା ଆଉ ରୁଟି ଅଛି। ଏ ଯୋଉ ଅଞ୍ଜିର ଲଡୁ ତିଆରି କରୁଛି। ଏ ଯୋଉ ଅଞ୍ଜିର ଅଛି, ଆର ଲଡୁଟା ତିଆରି କରୁଛି। ସର୍ଟରେ ଦେବି ତାକୁ ବି, ତା ଲଡୁ ଖାଇଦେବୁ ଆଉ ଯେ ରୁଟିକି ଚାହା। ଏବେ ବର୍ଷା ଲାଗି ଜମା ଭାତ ଖାଇବା ପାଇଁ ଇଚ୍ଛା ହଉନି। ଟିକେ ଭାତକୁ ଫୁଟଣ କରିଦେବି ଟିକେ, ତାକୁ ଖାଇଦେବୁ ଆମେ। ପିଲାମାନଙ୍କ ପାଇଁ ଖେଚୁଡ଼ି କରିଦେବି ଟିକେ, ବସେଇବି ଟିକେ। ଏପଟେ ଭାତଟାକୁ ଟିକେ ଫୁଟଣ କରିଦେବି ଆଉ ଚାହାଟା ପିଇବା ପାଇଁ ଯିବି। ଦୋଳିରୁ ଓହ୍ଲେଇ କେମିତି କାମ ଲାଗିଗଲେ ଦେଖନ୍ତୁ। ଏବେ ତା ମା ସାଇଜ୍ କଲା ସବୁ, କେମିତି ପକେଇଦେଲେ ସବୁ ଦେଖ, ଚାରିଆଡ଼େ ବିଞ୍ଚିକିରି। ବୋଉ ମନା କରିନି। ବଢ଼ିଆ ଲାଗୁଛି ଅଞ୍ଜିର ଲଡୁ। ମୁଁ ସର୍ଟରେ ବି ଦେବି ୟାର ଲଡୁର ରେସିପିଟା। ସାନ ଜୋଇଙ୍କୁ ଆଣିଥିଲେ ଅଞ୍ଜିରକୁ, ହେଲେ ସେଇଟା ସେମିତି ଥୁଆ ହେଇଥିଲା। ମୁଁ ଭାବିଲି ଆକୁ କ'ଣ ଗୋଟେ କରିଦେଇଥିଲେ ହେନ୍ତା ଟିକେ ରେସିପି। ତାପରେ ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ଲଡୁଟି ତିଆରି କରିଛି, ବଢ଼ିଆ ଲାଗୁଛି ଟିକେ। ପିଲାଙ୍କର ଟିକେ ଖେଚୁଡ଼ିଟା ବସଉଛି। ପରିବା ପତ୍ର, ଡାଲି, ଚାଉଳ ସବୁ ପକେଇକି ବସେଇବି ଏକାଥରେ। ପୋଟଳଟାକୁ ଟିକେ ଆହୁରି ସିଝେଇଦେବି, ତାପରେ ପିଠଉ ଭଜା କରିବି। ଟିକେ ଲୁଣ ପକେଇକି ଟିକେ ସିଝେଇ ଦେବି ଟିକେ।
ଭାରି ବାଧି ଯାଉଛି।
ନାଇଟ୍ ସିଫ୍ଟରେ ବାଧ୍ୟ ନେଇ, ରାତି ଅନିଦ୍ରା ସବୁ ହେଇକିରି ନାଇଟ୍ ସିଫ୍ଟ।
ଭଲ ଲାଗିଲା ନା ଅଞ୍ଜିର ବୋଉ?
ହଁ।
ବଢିଆ ଲାଗୁଛି। ମୁଁ ଗୋଟେ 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 କେତେଟା ନେଇକି ଖାଇ ଦେଇଛି।
କଣଟା?
ଛୁରୀଟା, ଛୁରୀ, ଛୁରୀ।
ଭଲ ଲାଗିଲା?
ହଁ।
ଯାହା କାମ ଲାଗିଗଲା। ଆଉ ଗୋଟେ ଅଛି, ଆଉ ଗୋଟେ ପ୍ୟାକେଟ।
ଆଉ ଅଛି କି?
ସବୁଟା କରିନି ନା, କଣ ଲାଗିବ କଣ ନାହିଁ ବୋଲିକି।
ବଢିଆ ଲାଗୁଛି, ମୁଁ ଖାଇଦେଲି।
ସେ ମାନେ ସେ ଗୋଟେ ପ୍ରକାର ମିଠା ଆଇଟମଟା ଲାଗୁଛି ଗୋଟେ।
ହଁ, ବଢିଆ ଲାଗୁଛି।
ଦୋକାନରୁ କିଣିଲା ଭଳିଆ ଲାଗୁଛି।
ହଁ।
ଟିକେ ମୁଁ ନ ଜାଣି ଘିଅ ଟିକେ ଅଧିକା ଦେଇଦେଲି।
ଘିଅ କମ ହେଇଥିଲା କି?
ଏଁ?
ଘିଅ କମ ହେଇଥାନ୍ତା କି?
ଲାଷ୍ଟକୁ ପକେଇଲିନି କି ଘିଅଟା ଟିକେ ବେଶୀ ଏ ଯୋଉ ଇଏ ହେଇଗଲା, ଘିଅ ଟିକେ ରହିଗଲା ବେଶୀ।
ରହ ବେଟା।
ତାକୁ ହେଲା ପରେ ଟିକେ ଆଉ ଘିଅ ଦେଇଥିଲେ ହେନ୍ତା, କିନ୍ତୁ ବଢିଆ ଲାଗୁଛି ଟେଷ୍ଟଟା।
ଟେଷ୍ଟି ଅଛି, ମାନେ ମୁଁ କଣ୍ଟ୍ରୋଲ କରିପାରିଲିନି ଗୋଟେ ଗୋଟେ।
ନାଇଁ, ଦେଖିବା କଣ ଲାଗିବ ବୋଲି ଭାବିଲି। ସେ ଯୋଉ ପୋଟଳଟାକୁ ଯୋଉ ପିଠଉ ଭଜା କରିବା ପାଇଁ ଧନିଆ, ଜିରା ଆଉ ରସୁଣ ନେଇକି ଟିକେ ଚାଉଳ ବତୁରେଇକି ବାଟିଦବା ଟିକେ।
ଖୁଆଇଦେବା ପିଲାମାନଙ୍କୁ, ମୁଁ ଅଫିସ ଟାଇମ୍ ହେଇଯିବ।
ନେଇଯା, ଭଜା ଟିକେ ଖାଇଦେଲେ ନବୁ, ତାଙ୍କେ ଅଣ୍ଡା ଖୁଆଇବି, ନେଇଯା। ଏ ରଖିଦେବି ଉପରେ। ଯଦି କିଏ ବାଡ଼ି ପୋଟଳ ଖାଉନାହାନ୍ତି ବୋଲେ ପିଠଉ ଭାଜି ଦେଲେ ଖାଇଦେବେ। ଖାଲି ତ ଘାଣ୍ଟିଲେ ଘର ଦ୍ୱାର ଖାଲି ଘଣ୍ଟା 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 ଘଣ୍ଟା।
ମା ଯେତେ ସଫା କରୁ, ପିଲାମାନେ ସେତିକି ଘାଣ୍ଟୁଛନ୍ତି।
ଟିକେ ଦିଅ।
ଆଚାର କିସ ଦେବେ? ଭଜା ଦେଇ ଖାଇଦବ।
କାଟିଦିଅ, ଭାତ କାଟିଦିଅ, ମୁଁ ଖାଇପାରିବିନି ତ, ଏବେ ଟାଇମ୍ ହେଇଗଲାଣି।
ଟିକେ ଦେଇଛି। ଆଳୁ ପିଆଜର ଭଜା ହେଇନି, ଝିଅ ଖାଇଦେଇକି ବାହାରି ପଡ଼ିଲାଣି, ଡ୍ୟୁଟି ଟାଇମ୍ ହେଇଗଲା। ମୁଁ ଆଜି ଖାଇବି। ଆଉ ପିଠଉ ଭଜା କଲେ ଆମ ଘରେ କ'ଣ ହୁଏ, ଆମ ବୋଉ ଲାଷ୍ଟକୁ ଯେଉଁ ପିଠଉ ବଳିଥିବ, ତା ଦେହରେ ପିଆଜ ଟିକେ ପକେଇ ଦେଇକି, ଆଳୁ ଟିକେ ପକେଇ ଦେଇକି ଭାଜିଦେବ। ମୋ ବଡ଼ ଭାଇକି ବେଶୀ ଖୁସି ବୋଲିକି, ଭାଇ ଦୁଇ ଭାଇ ଯାକ ଖାଇବେ ବୋଲି, ସାନ ଭାଇ ବଡ଼ ଭାଇ। ମୁଁ ସେମିତି ମୋର ଟିକେ ପିଠଉ ବଳିଗଲା ମାନେ ମୁଁ ବି ତା ଦେହରେ ଟିକେ ପକେଇ ଦେଉଛି ପିଆଜ ଟିକେ, ଆଳୁ ଟିକେ ପକେଇ ଦେଇକିରି, ତାକୁ ତାୱାରେ ଏଇଭଳିଆ ପକେଇ ଦେଇକିରି ଆଉ ତେଲ ଟିକେ ପକେଇଦେଲେ ଏଇ ଯେଉଁ ଭଜାଟି ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଭାତ ଆଣି ନ ଖାଇଲେ ବି ବୁଲି ବୁଲି ଖାଇ ହେଇଯିବ। ଏ ଯେଉଁ ଭଜାଟି ବଢ଼ିଆ ଟେଷ୍ଟ। ଯେବେ ମୁଁ ପିଠଉ ଭଜା କରେ, ଲାଷ୍ଟକୁ ଏଇଭଳିଆ କରିକି ତା ଦେହରେ ଦେଇଦିଏ ଟିକେ।
ଭାତଟା ବି ବଢ଼ିଆ ହେଇଛି। ଫୁଟଣ କରାହେଇଛି ନା, ରାଗ ଲୁଣ ବି ବଢ଼ିଆ ଟେଷ୍ଟ ଲାଗୁଛି। ଖାଲି ଭାତ ଖାଇ ହେଇଯିବ।
ତ ସାଙ୍ଗମାନେ, ଆଉ ଏବେ ତ ଖାଇବା ଟାଇମ୍ ହେଲାଣି, ଆପଣମାନେ ବି ଖାଆନ୍ତୁ। ଝିଅ ତ ଖାଇକି ଆମର ଡ୍ୟୁଟି ଗଲାଣି, ମୁଁ ବି ଖାଇଲିଣି। ଖାଇସାରିଲେ ପିଲାମାନଙ୍କୁ ଆହୁରି ଶୁଆଇବି। ଆଉ ମୁଁ ମୋ ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି। ନମସ୍ତେ, ଜୟ ଜଗନ୍ନାଥ।